ନାଲି ଗାମୁଛା ମୁଣ୍ଡରେ, ଦେହରେ ମାଟିଆ ପୋଷାକ, ଆଠ ମଲ୍ଲିକରେ ରହୁଛନ୍ତି, ରାଜ୍ୟକୁ ହୁଲୁସ୍ତୁଲ କରୁଛନ୍ତି। ଏଇ ନେତା ଜଣକ ପ୍ରାୟ 4 ଦିନ ଧରି ରାଜ୍ୟରେ ଆନ୍ଦୋଳନକୁ ଆଗକୁ ବଢ଼ାଉଛନ୍ତି। ନିଜ ହିସାବରେ ରାଜନୀତିର ଗୋଡ଼କୁ ଉପରକୁ ଟେକୁଛନ୍ତି ଏବଂ ତଳକୁ କରୁଛନ୍ତି। ବଡ଼ ବଡ଼ ନେତାଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଆନ୍ଦୋଳନର ଖିଅ ଖୋଜିବା ପାଇଁ, ଆନ୍ଦୋଳନକୁ ବନ୍ଦ କରିବା ପାଇଁ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ ଲଗାଉଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, ଜଣେ ବ୍ୟକ୍ତି କ'ଣ ଏତେ ପାୱାରଫୁଲ ହେଇପାରେ? ଜଣେ ବ୍ୟକ୍ତିଙ୍କ ପଛରେ କିଛି ଶକ୍ତି କାମ କରୁଛି କି? ପ୍ରଶାନ୍ତ ମେଣ୍ଡୁଲି ସରଳତାର ସହିତ କଥା ହେଉଛନ୍ତି ସତ, କିନ୍ତୁ ଆଜି ଡ୍ରାଇଭର ସଂଘର କିଛି ଲୋକ ତାଙ୍କ ଉପରେ ରାଗି ଯାଇଛନ୍ତି ମଧ୍ୟ। କିଛି ଲୋକ ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ସତରେ ପ୍ରଶାନ୍ତ ମେଣ୍ଡୁଲିଙ୍କ ପଛରେ କିଏ ଅଛନ୍ତି? ଏ ସଂଗଠନ ସେ ତିଆରି କଲେ କେମିତି? ସରକାରଙ୍କୁ ଏତେ ଚାପ ପକାଉଛନ୍ତି କାହିଁକି? ସତରେ କ'ଣ ସରକାର ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ କି? ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତାହେଲେ ମେଣ୍ଡୁଲି କ'ଣ କରିବାର କ୍ଷମତା ରଖନ୍ତି? ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, ପ୍ରଶାନ୍ତ ମେଣ୍ଡୁଲି ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଜୁଲାଇ 8 ତାରିଖରୁ ଆନ୍ଦୋଳନର ଖିଅ ଧରିଛନ୍ତି। 7 ଦଫା ଦାବି ନେଇ ସରକାରଙ୍କ ନିକଟରେ ଆନ୍ଦୋଳନ କରୁଛନ୍ତି। ସରକାର ତାଙ୍କ ସହିତ କଥା ହେଲେଣି, ମନ୍ତ୍ରୀ ତାଙ୍କ ସହିତ କଥା ହେଲେଣି, ଦୁଇ ଦୁଇ ଜଣ ବିଧାୟକ ତାଙ୍କ ସହିତ କଥା ହେଲେଣି। ତାପରେ ବି ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି, ଲିଖିତ ଭାବରେ ନଦେଲେ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ନ କହିଲେ ଆମେ ଉଠିବୁ ନାହିଁ। ପ୍ରଥମେ ଟିକିଏ ଶକ୍ତ ଥିଲେ, ଏବେ ଟିକିଏ କୋହଳ କରୁଛୁ। ମୋର ପ୍ରଶ୍ନ ହେଉଛି, ପ୍ରଶାନ୍ତ ମେଣ୍ଡୁଲି ଏମିତି 4 ଦିନ ଧରି ରାଜ୍ୟକୁ ଅଚଳ କରି ରଖିପାରିବେ କି? ରାଜ୍ୟ ସରକାର କୌଣସି ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି କି? ଏଇ ବ୍ୟକ୍ତି ଜଣଙ୍କୁ ନେଇ ସରକାର କିଛି ଚିନ୍ତା କରିଛନ୍ତି କି? କାରଣ ଜଣେ ବ୍ୟକ୍ତି ରାଜ୍ୟକୁ ହୁଲୁସ୍ତୁଲ କରୁଛି, କେତେବେଳେ ଭିଡିଓ ଛାଡ଼ି ଦଉଛି ତ କେତେବେଳେ ଗଣମାଧ୍ୟମ ସହିତ କଥା ହୋଇ ଅନେକ ପ୍ରକାର ସୂଚନା ମଧ୍ୟ ଦଉଛନ୍ତି। ପ୍ରଶାନ୍ତ ମେଣ୍ଡୁଲି ଆମ ସହିତ ମଧ୍ୟ ଅନେକ ସମୟରେ ରହିଛନ୍ତି। 7 ଦଫା ଦାବି ପୂରଣ ହେଲେ ବା ଲିଖିତ ଭାବରେ କଥା ଆସିଲେ ଯାଇ କାମ କରିବେ ବୋଲି କୁହାଯାଉଛି। ଆଉ ଗୋଟିଏ କଥାକୁ ନେଇକରି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, ସତରେ ପ୍ରଶାନ୍ତ ମେଣ୍ଡୁଲି ଏକୁଟିଆ ଅଛନ୍ତି ନା ତାଙ୍କ ପଛରେ କିଛି ଗୋଟିଏ ବଡ଼ ଶକ୍ତି କାମ କରୁଛି? କାରଣ ଯେତେବେଳେ କଂଗ୍ରେସର ଆନ୍ଦୋଳନ ହେଉଛି, ସେତେବେଳେ ଭକ୍ତ ଦାସ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରୁଛନ୍ତି। ସେହି ସମୟରେ ରମେଶ ଜେନା, ଯିଏକି ବିଧାୟକ ରହିଛନ୍ତି, ସିଏ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରୁଛନ୍ତି। ତାରା ବାହିନୀପତି ଯିଏ ବିଧାୟକ ରହିଛନ୍ତି, ସିଏ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଫୋନ କରୁଛନ୍ତି ଏବଂ ଏହି ସମୟରେ ତାଙ୍କର ଅନୁରୋଧ ଦ୍ୱାରା ସେ ମାନି ଯାଉଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି ଯେ ପ୍ରଶାନ୍ତ ମେଣ୍ଡୁଲି କଂଗ୍ରେସ ପାଇଁ କାମ କରୁଛି, କିନ୍ତୁ ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି ଯେ କଂଗ୍ରେସ ଅନୁରୋଧ କଲା, ଯଦି ତାଙ୍କ ପିଲାମାନେ ବାଡ଼ିଆ ପିଟା କରିଥାନ୍ତେ ଆମେ ତାକୁ ତ ସମ୍ଭାଳି ପାରିନଥାନ୍ତୁ, ସେଇଥିପାଇଁ ଆମେ ଛାଡ଼ିଦେଲୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବଡ଼ ଅଭିଯୋଗ ଆଣିଛି ଯେ କଂଗ୍ରେସ ପାଇଁ ସେମାନେ କାମ କରୁଛନ୍ତି। କଂଗ୍ରେସ କିନ୍ତୁ ଆଜି ଗୋଟିଏ ବଡ଼ ଅଭିଯୋଗ ଆଣିଛି। ରାହୁଲ ଗାନ୍ଧୀ ମଞ୍ଚରେ ଠିଆ ହୋଇ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ପ୍ରଶାନ୍ତ ମେଣ୍ଡୁଲିଙ୍କ ପଛରେ ଅଛନ୍ତି ଏବଂ କାମ କରାଉଛନ୍ତି, ତାଙ୍କୁ ଆନ୍ଦୋଳନ କରିବା ପାଇଁ କହୁଛନ୍ତି, କାରଣ କଂଗ୍ରେସର କାର୍ଯ୍ୟ ନ ହେଇପାରୁ। ଏହି ସମୟରେ କଂଗ୍ରେସର କାମ ହେଇଯାଇଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଡାହାଣୀ ଗୁଣିଆର କଥା କହୁଛି। ପ୍ରଶାନ୍ତ ମେଣ୍ଡୁଲିଙ୍କ ପଛରେ ସତରେ କିଛି ବଡ଼ ଶକ୍ତି କାମ କରୁଛି କି? କିଛି ନେତା କହୁଛନ୍ତି ଯେ ବିଜୁ ଜନତା ଦଳ ତାଙ୍କ ପଛରେ ଥାଇପାରେ, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ସେ କହିଛନ୍ତି ଯେ ମୁଁ ନିଜ ବେସ୍ ନିଜେ ବନେଇଛି। ରାଜ୍ୟରେ ନେତୃତ୍ୱ ନେବା ଏତେ ସହଜ ନୁହେଁ, ନେତା ବନିବା ଏତେ ସହଜ ନୁହଁ। ମୋ କଥାରେ ଡ୍ରାଇଭର ସଂଘ ବସେ ଏବଂ ଉଠେ, ଡ୍ରାଇଭର ସଂଘ ମୋ କଥା ମାନେ। ଏହି ସମୟରେ ଗୋଟିଏ କଥା କୁହାଯାଇପାରେ, କେବଳ ଡ୍ରାଇଭର ସଂଘ ଏବଂ କିଛି ଡ୍ରାଇଭରକୁ ନେଇ ପ୍ରଶାନ୍ତ ମେଣ୍ଡୁଲିଙ୍କର ଏତେ ଦକ୍ଷତା ନା ସତରେ କିଛି ଗୋଟିଏ ପଛପଟର ଶକ୍ତି ରହିଛି, ଯେଉଁ ଶକ୍ତି କାମ କରାଉଛି? କୁହାଯାଉଛି କିଛି ଶିଳ୍ପପତି ଏବଂ କିଛି ଆରଟିଆଇ କର୍ମୀ ଏବଂ କିଛି ବଡ଼ ଲୋକ ତାଙ୍କ ପଛରେ ଥାଇପାରନ୍ତି, ଯିଏ ତାଙ୍କୁ ଆନ୍ଦୋଳନର ତରିକା, ଆନ୍ଦୋଳନ କରିବାର ଶକ୍ତି, କେମିତି ଆନ୍ଦୋଳନ କଲେ କାମ ରହିବ, କେମିତି ଆନ୍ଦୋଳନ କଲେ ଆପଣ ପ୍ରଭାବିତ କରିପାରିବେ, କେମିତି ଆନ୍ଦୋଳନ କଲେ କାର୍ଯ୍ୟ କରିପାରିବେ, ସେଥିପାଇଁ ଶକ୍ତି ଦେଉଛନ୍ତି। ଯଦି ଆନ୍ଦୋଳନ ସରେ ଏବଂ ପ୍ରଶାନ୍ତ ମେଣ୍ଡୁଲି ମୁହଁ ଖୋଲନ୍ତି, ତାହେଲେ ଯାଇ ଜଣା ପଡ଼ିପାରିବ ସତରେ ଏଇ ବ୍ୟକ୍ତିଙ୍କ ପଛରେ କିଏ ରହିଛି, ନାଲି ଗାମୁଛା ପଛର ରହସ୍ୟ କ'ଣ, ମାଟିଆ ପୋଷାକ ଭିତରେ କ'ଣ ଅଛି ଏବଂ ମେଣ୍ଡୁଲିଙ୍କ ମନରେ ଚାଲିଛି କ'ଣ। ଏସବୁ କଥା ପାଇଁ ଆପଣ ଅପେକ୍ଷା କରିଥାନ୍ତୁ, ଖୁବ୍ କମ୍ ଦିନ ମଧ୍ୟରେ ଆପଣ ସେ ତଥ୍ୟ ପାଇଯିବେ।